ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ସିଜେପିର ଟାର୍ଗେଟରେ ମୋଦି। ମୋଦିଙ୍କ ଇସ୍ତଫା ଦାବିରେ ପୁଣି ହେବାକୁ ଯାଉଛି ଆନ୍ଦୋଳନ। ଯନ୍ତର ମନ୍ତରରେ ପୁଣି ହେବ ଆନ୍ଦୋଳନ, କହିଲେ ଅଭିଜିତ ଦିପକେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ଇସ୍ତଫା ଦେବା ଉଚିତ ବୋଲି ସିଜେପି ଅର୍ଥାତ୍ କକ୍ରୋଚ ଜନତା ପାର୍ଟି ଦାବି କରିଛି। ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେ ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କ ଆନ୍ଦୋଳନ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ ଏବଂ ଆଗାମୀ ଦେଶବ୍ୟାପୀ ପଦଯାତ୍ରା ପାଇଁ ପ୍ରସ୍ତୁତ ଚାଲିଛି। ଆନ୍ଦୋଳନ ସମ୍ପୂର୍ଣ୍ଣ ବନ୍ଦ କରିବା ପୂର୍ବରୁ ସରକାର ସେମାନଙ୍କର ତିନୋଟି ମୁଖ୍ୟ ଦାବି ପୂରଣ କରିବାକୁ ପଡ଼ିବ। ସେଗୁଡ଼ିକ ହେଲା, ନିଟ୍ ୟୁଜି ପେପର ଲିକ୍ ବିବାଦ ଯୋଗୁଁ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ପ୍ରଦାନ କରିବା, ଶାନ୍ତିପୂର୍ଣ୍ଣ ପଦଯାତ୍ରା ସମୟରେ ଛାତ୍ରଛାତ୍ରୀଙ୍କ ଉପରେ ଲାଠିଚାର୍ଜ କରିଥିବା ପୋଲିସ ଅଫିସରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ନାମରେ ରୁଜୁ ହୋଇଥିବା ସମସ୍ତ ମିଥ୍ୟା ଏଫଆଇଆର୍ ତୁରନ୍ତ ପ୍ରତ୍ୟାହାର କରିବା। ଯଦି ସରକାର ଏହି ଦାବିଗୁଡ଼ିକ ପୂରଣ ନ କରନ୍ତି, ତେବେ ସିଜେପି ପୁଣି ଥରେ ଏକ ବିରାଟ ଦେଶବ୍ୟାପୀ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ସିଜେପି। ଏହି ଆନ୍ଦୋଳନକୁ ସମାଜସେବୀ ସୋନମ ୱାଙ୍ଗଚୁକଙ୍କ ମଧ୍ୟ ସମର୍ଥନ ଜଣାଇଥିଲେ। ସମ୍ପୂର୍ଣ୍ଣ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏହି ସଂଗ୍ରାମ ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ ସ୍ପଷ୍ଟ କରିଛନ୍ତି। Bureau report, Odia TV.